ନମସ୍କାର, ପଞ୍ଚାୟତ ବାଜିକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପଞ୍ଚାୟତ ବାଜିରେ ଯେଉଁ ଦୁଇଟି ପ୍ରସଙ୍ଗ ଆମେ ରଖିଛୁ, ସେ ସମ୍ପର୍କରେ ଆପଣଙ୍କୁ ଟିକେ ଜଣାଇ ଦେଉଛୁ। ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ ଏମ୍ପିଙ୍କ ଉପରେ ପ୍ରଭାବ ଏବଂ ଦ୍ୱିତୀୟ ପ୍ରସଙ୍ଗଟି ରହିଛି ତାରା ବନାମ ରବି। ପ୍ରଥମ ପ୍ରସଙ୍ଗକୁ ଆସିବା, ଏମ୍ପିଙ୍କ ଉପରେ ପ୍ରଭାବ। ପଞ୍ଚାୟତ ବାଜି ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁଭଳି ପ୍ରକ୍ରିୟା ରହିଥାଏ ବା ଯେଉଁ ପ୍ରଭାବଟି ରହିଥାଏ, ତାର ଇମ୍ପାକ୍ଟ କିଭଳି ଭାବରେ ଆଗାମୀ ନିର୍ବାଚନରେ ପଡ଼ିବ। ସ୍ୱାଭାବିକ ଭାବରେ ଆମେ ଯେଉଁ ନିର୍ବାଚନ ଗୁଡ଼ିକ ଆମେ ଦେଖିଛେ ବିଗତ ବର୍ଷ ଗୁଡ଼ିକରେ, ସେଥିରେ ବିଶେଷ କରି ପଞ୍ଚାୟତ ନିର୍ବାଚନର ଫଳାଫଳ ସାଧାରଣ ନିର୍ବାଚନକୁ କିଭଳି ପ୍ରଭାବିତ କରିଥାଏ, ତାକୁ ନେଇ ଖୁବ୍ ତର୍ଜମା କରାଯାଇଥାଏ। ଆଉ ସେ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ 2022 ୟାକୁ ଯଦି ଆମେ ଗୋଟେ ସେମିଫାଇନାଲ ଆକାରରେ ଧରିନେବା, 2024 ନିର୍ବାଚନ ପାଇଁ ଇଏ କିଛି ଇସାରା ଦେବ କି? ଅର୍ଥାତ୍ ଫାଇନାଲ ପୂର୍ବରୁ ସେମିଫାଇନାଲ ଲଢ଼େଇର ଇସାରା କିଭଳି ଭାବରେ ରହୁଛି, ପଞ୍ଚାୟତ ଫଳାଫଳର କିଭଳି ପ୍ରଭାବ ରହୁଛି ସ୍ୱଳ୍ପକାଳୀନ, ଦୀର୍ଘକାଳୀନ, ଅର୍ଥାତ୍ ଅଳ୍ପ ସମୟ ପାଇଁ ତାର ପ୍ରଭାବ କ'ଣ ରହୁଛି, ଲମ୍ବା ଅବଧି ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ କିଭଳି ପ୍ରଭାବ ରହିଛି। ଏବଂ ତାରି ଭିତରେ ଆପଣ ଯଦି ଟିକେ ଅନୁଶୀଳନ ମଧ୍ୟ କରିବେ, 2007ରୁ ଆରମ୍ଭ କରି 2017 ପଞ୍ଚାୟତ ନିର୍ବାଚନ ତଥା 2009 ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରି 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, ଏଇ ଭିତରେ ଗୋଟିଏ ଯୁକ୍ତି ହିଁ ବଳିଷ୍ଠ ଭାବରେ ସାମ୍ନାକୁ ଆସୁଛି। ପଞ୍ଚାୟତ ନିର୍ବାଚନରେ ସାଧାରଣତଃ ଯେଉଁ ଦଳୀୟ ରାଜନୀତି ଦୃଷ୍ଟିକୋଣ ଯଦି ଦେଖାଯିବ, ଜିଲ୍ଲା ପରିଷଦରେ କେତେ ଦୂର କିଏ ଗେନର ହେଉଛନ୍ତି, ତାର ପ୍ରଭାବ ସାଧାରଣ ନିର୍ବାଚନରେ ପଡ଼ିଛି କି ବା ପଡ଼ିଥାଏ କି? ଆଉ ସେଠି ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର ଏ ଦୁଇଟିରେ ନିଶ୍ଚୟ ଟିକେ ତାରତମ୍ୟ ପରିଲକ୍ଷିତ ହୋଇଥାଏ। ଯଦି ଆପଣ ଅନୁଶୀଳନ ଭିତରକୁ ପୁରା ଯେଉଁ ନିର୍ବାଚନ ଗୁଡ଼ିକ ଆମେ ବିଗତ ବର୍ଷମାନଙ୍କରେ ସାମ୍ନା କରିଛେ ତାକୁ ଆଣିବେ, ଅର୍ଥାତ୍ ଜିଲ୍ଲା ପରିଷଦର ଭୋଟ ବା ଯେଉଁ ପ୍ୟାଟର୍ନ, ଭୋଟିଂ ପ୍ୟାଟର୍ନ ରହିଛି, ଜିଲ୍ଲା ପରିଷଦ ଭୋଟିଂ ପ୍ୟାଟର୍ନର ସାମଞ୍ଜସ୍ୟ ଲୋକସଭା ଭୋଟିଂ କ୍ଷେତ୍ରର ଯେଉଁ ଭୋଟିଂ ପ୍ୟାଟର୍ନ ସହିତ ରହିଛି କି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରୀତିକାନ୍ତ ନାୟକ ମୋ ସହଯୋଗୀ ଏବଂ କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ମୋ ସହିତ ଯୋଡ଼ି ରହିଛନ୍ତି। ପ୍ରୀତିକାନ୍ତ, ଯେଉଁ ପ୍ରସଙ୍ଗଟି ଆମେ ରଖିଛେ, ଜିଲ୍ଲା ପରିଷଦ ଭୋଟିଂ ପ୍ୟାଟର୍ନ ଏବଂ ଯେଉଁ ଲୋକସଭା କ୍ଷେତ୍ରରେ ଯେଉଁ ଭୋଟିଂ ପ୍ୟାଟର୍ନ, ତା ଭିତରେ ନିଶ୍ଚୟ କିଛି ନା କିଛି ସାମଞ୍ଜସ୍ୟ ରହିଛି। ଅର୍ଥାତ୍ ଏଇ ପଞ୍ଚାୟତ ନିର୍ବାଚନରେ ଯେତେ ଜିଲ୍ଲା ପରିଷଦ ଯେଉଁ ଦଳ ଅକ୍ତିଆର କରିବ, ତାର ପ୍ରଭାବ, ତାର ପତିଆରା ଆଗାମୀ ଯେଉଁ ସାଧାରଣ ନିର୍ବାଚନ ରହିଛି ଆଉ ଖାସ କରି ସଂସଦୀୟ କ୍ଷେତ୍ରରେ ସେଭଳି ପତିଆରା ନିଶ୍ଚୟ ଜଣାପଡ଼ିବ ଏବଂ ଏଇ ପଞ୍ଚାୟତ ହିଁ ସେଭଳି କିଛି ଇସାରା ଦେଉଛି।
ଦେଖନ୍ତୁ, 2024 ଫାଇନାଲ ଲଢ଼େଇ ପୂର୍ବରୁ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି। ଏ ସେମିଫାଇନାଲ ଯେଉଁ ଭୋଟିଂ ହେଉଛି, ଆର ସାଧାରଣ ନିର୍ବାଚନ ସହିତ କୌଣସି ସମ୍ପର୍କ ଅଛି କି? ବିଶେଷ କରିକି ଲୋକସଭା ନିର୍ବାଚନ ବା ଭୋଟିଂ ପାଇଁ ପଞ୍ଚାୟତ ନିର୍ବାଚନ ସହିତ କିଛି ସାମଞ୍ଜସ୍ୟ ରହୁଛି କି? ଯଦି ସେ ଦିଗକୁ ଆମେ ଯିବା, ତାହେଲେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ବିଗତ ନିର୍ବାଚନ 2017, 2019। 2017 ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 297 ଆସନ ହାତେଇଥିଲା ଜିଲ୍ଲା ପରିଷଦରେ। ସେଭଳି 473 ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ହାତେଇଥିଲା। ଅନ୍ୟପଟରେ କଂଗ୍ରେସ 60ଟି ଆସନ ହାତେଇଥିଲା।
476।
476। ତେଣୁ ଏ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତାହେଲେ ଯେଉଁ ରହିଛି 2019 ସାଧାରଣ ନିର୍ବାଚନ ରହିଛି, ସେଠି ଆପଣ ଦେଖନ୍ତୁ, ଲୋକସଭା ଆସନ ଦେଖନ୍ତୁ, ବିଧାନସଭାରେ କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଲୋକସଭା ଆସନ ଯଦି ଆପଣ ଦେଖିବେ, 2000 ଲୋକସଭାରେ ବିଜୁ ଜନତା ଦଳ 12ଟି ଆସନ ହାତେଇଲା, କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 8ଟି ଆସନ ହାତେଇଲା, କଂଗ୍ରେସ ଗୋଟିଏ ଆସନ ହାତେଇଲେ, କୋରାପୁଟର ସାଂସଦ ସପ୍ତଗିରି ଉଲାକା। କଥା ଉଠୁଛି, ଯେହେତୁ ରାଇଜ୍ କରିଥିଲା 2017ରେ ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ, ତା ପୂର୍ବ ନିର୍ବାଚନରେ ତାଙ୍କର ସଂଖ୍ୟା ଏତେ ନଥିଲା, କିନ୍ତୁ ତା ସତ୍ତ୍ୱେ 297କୁ ଆସିକି ପହଞ୍ଚିଲେ। ଏଇ ଯେଉଁ ରେଜଲ୍ଟ ଆସିଲା ପରେ ରାଜନୈତିକ, କାରଣ ପଞ୍ଚାୟତ ନିର୍ବାଚନ ଯେଉଁ କଥା ଆପଣ କହିଲେ ଯେ ଦୁଇଟି ଇମ୍ପାକ୍ଟ ଆମେ ଦେଖୁଛୁ, ଗୋଟେ ହେଲା ସର୍ଟ ଟର୍ମ ଇମ୍ପାକ୍ଟ, ଆଉ ଗୋଟେ ହେଲା long term impact. Short term impact ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ରାଜ୍ୟରେ ରାଜନୈତିକ ଗତିବିଧି ବଢ଼ିଥାଏ ଯଦି ଶାସକ ଦଳ ବିରୁଦ୍ଧରେ ଯାଇଥାଏ ଫଳାଫଳ। ତେଣୁ ସେ ଦୃଷ୍ଟିରୁ ଆପଣ 2017 ଯେତେବେଳେ ବିଜେପି ରାଜ୍ୟରେ ଇନକ୍ରିଜ୍ କଲା, ତାପରେ ଆପଣ ଦେଖନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ କେନ୍ଦ୍ରୀୟ ନେତୃତ୍ୱଠୁ ଆରମ୍ଭ କରିକି ଏଠି ନିଆଗଲା, ଆଉ ଯୋଉଥିପାଇଁ ସେଟା କଣ୍ଟିନ୍ୟୁ କଲା 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ।
ତେଣୁ ଏ କଥାଟି ମଧ୍ୟ ସ୍ପଷ୍ଟ, 2022 ନିର୍ବାଚନରେ ଯେଉଁ ଫଳାଫଳ, ମାନେ ପଞ୍ଚାୟତ ନିର୍ବାଚନ, ବର୍ତ୍ତମାନର ଯେଉଁ ପଞ୍ଚାୟତ ନିର୍ବାଚନ ଜାରି ରହିଛି, ସେଇ ନିର୍ବାଚନର ଯେଉଁ ଫଳାଫଳ ରହିବ ସେଇ ଅନୁସାରେ ରାଜନୈତିକ ଗତିବିଧି ଆଗାମୀ ଦିନରେ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆମେ ଯେହେତୁ ଏଟାକୁ କହୁଛେ ଯେ 2024 ଫାଇନାଲ ଲଢ଼େଇ ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ। ସେମିଫାଇନାଲ ଯଦି ଆପଣ ଦେଖିବେ କ'ଣ ଇଣ୍ଡିକେସନ ଦବ 2024କୁ, ତାକୁ ଦୃଷ୍ଟିରେ ରଖିକି ନିଶ୍ଚିତ ଭାବରେ ଆଗକୁ ରାଜନୈତିକ ଦଳଗୁଡ଼ିକ ରଣନୀତି କରିବେ। ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ପଞ୍ଚାୟତ ନିର୍ବାଚନର ଦୁଇଟି ପ୍ରଭାବ ରହୁଛି। ଗୋଟେ ହେଉଛି ସର୍ଟ ଟର୍ମ, ଅର୍ଥାତ୍ ଏଇ ନିର୍ବାଚନ ପରେ ପରେ ଆପଣଙ୍କର ପୌର ନିର୍ବାଚନ ରହିଛି ରାଜ୍ୟରେ, ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ସର୍ଟ ଟର୍ମ କ୍ଷେତ୍ରରେ ପୌର ନିର୍ବାଚନ ଉପରେ ପଡ଼ିବ, କାରଣ ମାନସିକ ସ୍ତରରେ ଯେଉଁ ଦଳ ସବୁଠୁ ଅଧିକ ସଂଖ୍ୟକ ଆସନ ଜିତିବ ସେ ନିଶ୍ଚିତ ଭାବରେ ଅପରେଜରେ ରହିବ, ଅଲଗା ଦଳ ଗୁଡ଼ିକ ତାଙ୍କ ଆଗରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଳେ ରହିବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆର ଗୋଟେ ସର୍ଟ ଟର୍ମ ଇମ୍ପାକ୍ଟ ରହିବ। ଦ୍ୱିତୀୟ କଥା, ଯଦି ଫଳାଫଳ ଭିନ୍ନ ହୁଏ, ଯୋଉଟାକି ଆମେ 2017ରେ ଦେଖିଲେ, ବିଜେପି ଆପଣ ଦେଖନ୍ତୁ ତାଙ୍କ ନ୍ୟାସନାଲ ଏକ୍ଜିକ୍ୟୁଟିଭଠୁ ଆରମ୍ଭ କରିକି ଅନେକ କିଛି କାର୍ଯ୍ୟକ୍ରମ ଏଠି ନିଆଗଲା। ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିବା ପରେ ବା ଚେଞ୍ଜ ହେବା ପରେ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଗୋଟିଏ କଥା କୁହାଯାଇପାରିବ ଯେ ଯେହେତୁ ଆପଣ ଦେଖନ୍ତୁ 2017ରେ ଜିଲ୍ଲା ପରିଷଦ ଆସନରେ 297 ଆସନ ପାଇଥିଲା, 2019ରେ ଆପଣ ଯଦି ଦେଖିବେ ତାହେଲେ ଏଠି ଲୋକସଭା ଆସନ ଗୋଟିଏ ଥିଲା, 2014ରେ ଗୋଟିଏ ଥିଲା, କିନ୍ତୁ ଆପଣ ଯଦି ଦେଖିବେ 2019ରେ 8ଟି ଆସନ, ଅର୍ଥାତ୍ 7ଟି ଆସନ ଭାରତୀୟ ଜନତା ପାର୍ଟି ଲୋକସଭାରେ ଗେନ୍ କଲା, କିନ୍ତୁ ବିଧାନସଭାରେ ଏଇଟା ଦେଖିବାକୁ ମିଳୁନାହିଁ। ଆପଣ 2017 କଥା କୁହନ୍ତୁ ବା 2012 ପଞ୍ଚାୟତ କଥା କୁହନ୍ତୁ, ଯେଉଁ ଏସବୁ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଯେଉଁ ଦଳ ଅଧିକ ଆସନ ହାତଉଛି, ସେଇ ଦଳ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ପରବର୍ତ୍ତୀ ସାଧାରଣ ନିର୍ବାଚନରେ ଲୋକସଭାର ଅଧିକ ଆସନ ହାତଉଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏଇ ଯେଉଁ ଫଳାଫଳ ଆସିବ ଇଏ ଅନେକ କିଛି ଇଣ୍ଡିକେସନ
କଥାଟି, ଯୋଉ ଇଣ୍ଡିକେସନ କଥାଟି ଆପଣ କହୁଛନ୍ତି, ଏଇ ଫଳାଫଳ ପଞ୍ଚାୟତ ନିର୍ବାଚନ ଫଳାଫଳ ନିଶ୍ଚୟ ଏମପିଙ୍କର ଭାଗ୍ୟଟି ଉପରେ ତାର ପ୍ରଭାବ ପଡ଼ିପାରେ, ଏମପିଙ୍କର ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ କରିପାରେ। ଅର୍ଥାତ୍ କେତେ ମାନେ ଦଳର ସାଂସଦଙ୍କ ସଂଖ୍ୟା କେତେ ରହିବ, ଯେଉଁଭଳି ଆମେ ଚିତ୍ର ଦେଖୁଥିଲେ, ଯେଉଁ ତୁଳନାତ୍ମକ ଭାବରେ ଆମେ ଆଲୋଚନା କରୁଥିଲେ 2007ରୁ 17 ପଞ୍ଚାୟତ ନିର୍ବାଚନ ଏବଂ 2009ରୁ 2019 ଯେଉଁ ସାଧାରଣ ନିର୍ବାଚନ ରହିଛି, ଯେଉଁ ସଂସଦୀୟ କ୍ଷେତ୍ରରେ କେତେ ସଂଖ୍ୟାରେ କେଉଁ ଦଳ ସିଟ୍ ହାତଉଛି, ମାନେ ସଂସଦୀୟ କ୍ଷେତ୍ର ହାତଉଛି, ମାନେ ଏଇ ପଞ୍ଚାୟତ ନିର୍ବାଚନ ହିଁ ସେଭଳି କିଛି ଇସାରା ଦେଉଛି।
ଦେଖନ୍ତୁ, 2012 ଆପଣଙ୍କୁ 2012 ପଞ୍ଚାୟତ ନିର୍ବାଚନରେ ଗୋଟେ ୱାନ୍ ସାଇଡେଡ୍ ନିର୍ବାଚନ ହେଲା। ବିଜୁ ଜନତା ଦଳ ଆପଣ ଜାଣିଛନ୍ତି 651 ଆସନରେ ବିଜୟୀ ହେଲା ଜିଲ୍ଲା ପରିଷଦ ଆସନରେ। ତାର ଆପଣ ଦେଖନ୍ତୁ ଯେତେବେଳେ 2012 ପରେ 2014ରେ ସାଧାରଣ ନିର୍ବାଚନ ଆସିଲା, ଲୋକସଭା କଥା ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ 20ଟି ଆସନ ବିଜୁ ଜନତା ଦଳକୁ ଯାଇଥିଲା, ମାତ୍ର ଗୋଟିଏ ଆସନ ଭାରତୀୟ ଜନତା ପାର୍ଟିକି ଯାଇଥିଲା। ତ ଏଥିରୁ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଯେଉଁ ରହିଛି ବିଧାନସଭା ନିର୍ବାଚନ, ଲୋକଙ୍କର ଯେଉଁ ଭୋଟ ପାଟର୍ନ ରହିଛି ଆଉ ଲୋକସଭା ନିର୍ବାଚନ ସେଥିରେ ଡିଫରେଣ୍ଟ ଦେଖିବାକୁ ମିଳୁଛି।
ମାନେ ପ୍ରୀତିକାନ୍ତ, ଯଦି ଆମେ ଦେଖିବା ଟିକେ ତାକୁ ମାନେ ତର୍ଜମା କରିବା, ବିଶେଷ କରି ଆପଣ ଦେଖନ୍ତୁ ଯେ ଯେତେବେଳେ ଜଣେ ଭୋଟ ମାନେ ମତଦାତା ଭୋଟ ଦେବା ପାଇଁ ଯାଉଛି ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବା ପାଇଁ ଯାଉଛି, ସେତେବେଳେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରସଙ୍ଗ ସେଠି ଆସୁନାହିଁ, ବରଂ କିନ୍ତୁ ବିଧାନସଭା କ୍ଷେତ୍ରରେ ଯେଉଁ ମାନେ ତୁଳନାତ୍ମକ ଭାବରେ ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର ସମ୍ପର୍କରେ କହୁଥିଲେ, ଯେଉଁ କେଉଁଠି କିଭଳି ଭାବରେ ସଫଳତା ରହୁଛି ଆଉ ପଞ୍ଚାୟତ ନିର୍ବାଚନ ସେଭଳି କିଛି ଇସାରା କରୁଛି କି, ଯେଉଁ ଭୋଟିଂ ପ୍ୟାଟର୍ନ କଥା କୁହାଯାଉଛି ଜିଲ୍ଲା ପରିଷଦ ନିର୍ବାଚନ ଏବଂ ସଂସଦୀୟ କ୍ଷେତ୍ର ନିର୍ବାଚନରେ ସେଠି ମୁଖ୍ୟମନ୍ତ୍ରୀ ଚେହେରାଟି ସାମ୍ନାକୁ ଆସୁନାହିଁ, କିନ୍ତୁ ବିଧାନସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫ୍ୟାକ୍ଟରଟି ଗୁରୁତ୍ୱପୂର୍ଣ୍ଣ ରହୁଛି ଓ ସେଇ ଆଧାରରେ ଭୋଟିଂ ମଧ୍ୟ ଦେଖାଯାଉଛି। ଏବଂ ସେଇଥିପାଇଁ ଆମେ ଦେଖୁଛେ ଅନେକ ମାନେ ବିଗତ ନିର୍ବାଚନରେ ବିଜେଡି କ୍ଲିନ୍ ସୁଇପ୍ କୋଭଳି ଭାବରେ କରିଛି ବିଧାନସଭା କ୍ଷେତ୍ର ଗୁଡ଼ିକରେ।
ଦେଖନ୍ତୁ, ଆଜି ଯେଉଁ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ଏଠି ଗାଁ ବାଛୁଛନ୍ତି ବା ଗାଁ ଲୋକେ ବାଛୁଛନ୍ତି ନେତା।
ଯଦି ଆପଣ 2019ରେ ଯେଉଁ ନିର୍ବାଚନ ହେଇଥିଲା, ସେଠି ଆପଣ ଦେଖନ୍ତୁ ଦିଲ୍ଲୀରେ କିଏ ନେତା ହେବେ ସେଇଟାକୁ ହିଁ ଲୋକ ନିର୍ଦ୍ଧାରଣ କରୁଥିଲେ। ତା ସହିତ ଓଡ଼ିଶାରେ କିଏ ନେତା ହେବେ, ଅର୍ଥାତ୍ ବିଧାନସଭାରେ କିଏ ଚେହେରା ହେବେ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା ଆଉ ସେଇ ଅନୁସାରେ ଲୋକେ ଭୋଟ ଦେଇଥିଲେ। କିନ୍ତୁ ଜିଲ୍ଲା ପରିଷଦରେ ଲୋକେ ତାଙ୍କ ନେତା ବାଛୁଛନ୍ତି, ଏଠି ରାଜ୍ୟର ନେତାକୁ ବଛା ଯାଉନି କି ଦିଲ୍ଲୀର ନେତାଙ୍କୁ ବଛା ଯାଉନି। ଯଦି ଆପଣ ଲୋକସଭା ଆସନ କ୍ଷେତ୍ରରେ ଯେତେବେଳେ ଦେଖିବେ, ସେଠି ଦିଲ୍ଲୀର କିଏ ନେତା ହେବେ ସେଠି ବଛା ଯାଉଛି। ତେଣୁ ସେଥିପାଇଁ ଭୋଟ ପାଟର୍ନ ଅଲଗା ଅଲଗା ରହୁଛି। ଆପଣ ତାର ଜ୍ୱଳନ୍ତ ଉଦାହରଣ ନେଇପାରିବେ 2019ରେ, ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ସେଠି ଲୋକସଭା ଆସନରେ ଭୋଟିଂ ଅଲଗା ହେଲା, ବିଧାନସଭା ଆସନରେ ଭୋଟିଂ ଅଲଗା ହେଲା। ବରଗଡ଼ ଆପଣ ଦେଖନ୍ତୁ, ସେଠି ବିଜୁ ଜନତା ଦଳ ସବୁ ଆସନରେ ଦବଦବା ଜାହିର କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂସଦ ଜିତୁଛନ୍ତି। ଭୁବନେଶ୍ୱର କଥା ଆପଣ ଦେଖନ୍ତୁ, ଭୁବନେଶ୍ୱର ଯଦି ଆପଣ ଦେଖିବେ, ଏଠି ସାଂସଦ ଜିତୁଛନ୍ତି, କିନ୍ତୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ ହାରୁଛନ୍ତି। ତ ଇଏ ଗୋଟେ ପାଟର୍ନ, ଯଦି ଆପଣ ଭୋଟିଂ ପାଟର୍ନଟା ଡିଫରେଣ୍ଟ ରହିଲା, କାରଣ ଲୋକେ ଚାହିଁଲେ ଯଦି ଯିଏ ଦିଲ୍ଲୀରେ ନେତା ହବ ତାଙ୍କୁ ଭୋଟ ଦେବା ପାଇଁ, ଆଉ ଓଡ଼ିଶାର ନେତା ଯିଏ ତାଙ୍କୁ।
ତେଣୁ ସେଠି ସିଏମ୍ ଫ୍ୟାକ୍ଟର ଆସିଲାନି ବା ଯେଉଁ ସ୍ଥାନୀୟ ମୁଖ୍ୟ ଜନପ୍ରତିନିଧି ଯିଏ ରହୁଛନ୍ତି ତାଙ୍କ ଚେହେରାଟି ସାମ୍ନାକୁ ଆସିଲା ନାହିଁ। ଦିଲ୍ଲୀ ଭୋଟ ବା ପଞ୍ଚାୟତ ଭୋଟ ପାଖାପାଖି ତା ଭିତରେ ସାମଞ୍ଜସ୍ୟ ରହୁଛି, କିନ୍ତୁ ଯେଉଁଠି ବିଧାନସଭା କ୍ଷେତ୍ର କଥା କୁହାଯାଉଛି, ସିଧାସଳଖ ଭାବରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଚେହେରା ସାମ୍ନାକୁ ଆସୁଛି, ସେଠି ଭୋଟିଂ ପ୍ୟାଟର୍ନ ନିଶ୍ଚୟ ଅଲଗା ରହୁଛି। ତେଣୁ ବର୍ତ୍ତମାନ ଜିଲ୍ଲା ପରିଷଦ ବା ଯେଉଁ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ତାର ପ୍ରଭାବ 2024 ଫାଇନାଲ ନିର୍ବାଚନ ଉପରେ କିଭଳି ପଡ଼ୁଛି ପ୍ରୀତିକାନ୍ତ, ନିଶ୍ଚୟ ତାର ଉପରେ ନଜର ରହିବ। ଯେଉଁ କଥାଟି ଆପଣ କହୁଛନ୍ତି, ରାଜନୈତିକ ଗତିବିଧି କେତେ ଦୂର ବଢ଼ୁଛି, କିଭଳି ଭାବରେ ରହୁଛି ଏବଂ କେତେ ସାଂସଦ କେଉଁ ଦଳ ହାତଉଛି, ସେଭଳି ସୂଚନା ନିଶ୍ଚୟ ପଞ୍ଚାୟତ ନିର୍ବାଚନ ଦେବ ବୋଲି ଆଶା କରାଯାଇପାରେ।